ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରେ ବେଆଇନ ଭାବେ ମାଟି, ମୋରମ ଓ ବାଲି ଉତ୍ତୋଳନ ଏବଂ ଚାଲାଣ ହେଉଥିବା ନେଇ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। ଏହି ସମସ୍ୟାର ସମାଧାନ ପାଇଁ ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରାଯାଇଛି। ଅଭିଯୋଗ ଅନୁଯାୟୀ, କରାପଲ୍ଲୀ, ବିକ୍ରମପୁର, ପଣ୍ଡିତଗାଁ ଓ ପାଲୁର ସମେତ ବିଭିନ୍ନ ସ୍ଥାନରୁ ସରକାରୀ ନିୟମକୁ ଅବମାନନା କରି ଦିନରାତି ମାଟି ଓ ବାଲି ଲୁଟ୍ ଚାଲିଛି। ଏହାଦ୍ୱାରା ବ୍ୟାପକ ରାଜସ୍ୱ ହାନି ହେବା ସହ ପରିବେଶ ପ୍ରତି ବିପଦ ସୃଷ୍ଟି ହେଉଛି। ଖଣି ବିଭାଗର କିଛି ଅଧିକାରୀ ଓ ସ୍ଥାନୀୟ ମାଫିଆଙ୍କ ମଧ୍ୟରେ ମିଲିଭଗତ ଥିବାରୁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ମଧ୍ୟ ନେଉନାହିଁ। ଅନ୍ୟପଟେ ଆରଟିଆଇ ଜରିଆରେ ତଥ୍ୟ ମାଗିଲେ ସଠିକ୍ ସୂଚନା ମିଳୁନଥିବା ଏବଂ ଅଭିଯୋଗକାରୀଙ୍କୁ ସୋସିଆଲ ମିଡିଆରେ ପରୋକ୍ଷ ଧମକ ଦିଆଯାଉଥିବା ଦାବି ହୋଇଛି। ବ୍ରହ୍ମପୁର ଖଣି ବିଭାଗ ଅଧିକାରୀଙ୍କ କାର୍ଯ୍ୟକଳାପର ନିରପେକ୍ଷ ତଦନ୍ତ, ଭିଜିଲାନ୍ସ ଯାଞ୍ଚ ଏବଂ ଦୋଷୀଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଭିଯୋଗ ପତ୍ରରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଉଛି।
ଆପଣ ପରିଚୟ?
ନୀଳକଣ୍ଠ ରେଡ୍ଡି, ଗଞ୍ଜାମ ଜିଲ୍ଲା ଯୁବ ସଭାପତି, ଆମ୍ ଆଦମୀ ପାର୍ଟି।
ଆମେ ଆଜି ଧାରଣା ଦେଇଛନ୍ତି ଖଣି ବିଭାଗ ଅଫିସ ଆଗରେ, କେମିତି କଣ?
ଦେଖନ୍ତୁ, ଏଇଟା ଗୋଟେ ଶାନ୍ତିପୂର୍ଣ୍ଣ ଧାରଣା ଆଜି ଆମେ ଦେଇଛୁ। ଭାରି ଦୁଃଖର କଥା, ଖଣି ବିଭାଗର ଯିଏ ସବୁ ଅଧିକାରୀ ଅଛନ୍ତି, ତଳ ସ୍ତରର, ଉପର ସ୍ତର, ସମସ୍ତଙ୍କୁ ମୁଁ ପୂର୍ବରୁ ବହୁତ ଦିନ ହେଲାଣି ଯୋଗାଯୋଗ ରେ ଅଛି, କିନ୍ତୁ ସେମାନଙ୍କର ମାନେ ଦାୟିତ୍ୱ, ରେସ୍ପନ୍ସ ସେମାନେ ଭୁଲି ଯାଇଛନ୍ତି। ଯେ ଯଦି କେଉଁଠି ଚୋରା ମାଟି ଚାଲିଛି, ବନ୍ଧ ଖୋଳିକି ହଉ କି ବାଲି ହଉ କି ଆପଣ ଦେଖିବେ ପାହାଡ଼ କେଉଁଠି ଖନନ ଯାହା ବି ଚାଲିଛି, ଗୋପାଳପୁର ଏରିଆ, ସାରା ଗଞ୍ଜାମରେ ଚାଲିଛି, କିନ୍ତୁ ଗୋପାଳପୁର ଯେହେତୁ ଫୋକସ୍ରେ ମୁଁ ଅଛି, ଗୋପାଳପୁର ଏରିଆ କଥା କହୁଛି। ଚାଲିଲା ପରେ ସେମାନଙ୍କୁ ଯଦି ଆମେ ଜଣାଉଛୁ, ଇନଫର୍ମେସନ୍ ଦେଉଛୁ, କିନ୍ତୁ ସେମାନଙ୍କର କାର୍ଯ୍ୟାନୁଷ୍ଠାନ କିଛି ନାହିଁ। ଏଇଠୁ କମ୍ପ୍ଲିଟଲି ଜଣାପଡ଼ୁଛି ସେମାନେ ସମସ୍ତେ ମିଳିତ ଭାବରେ ଅଛନ୍ତି, ନେତା, ସରକାରୀ ଦଳର ନେତାମାନେ, କୁଜି ନେତାମାନେ, ବିଭାଗୀୟ କର୍ମଚାରୀ, ଖଣି ବିଭାଗର ସମସ୍ତେ। କିନ୍ତୁ ଆମେ ଏତେ ସବୁ କମ୍ପ୍ଲେନ୍ ଦେଲା ପରେ, ଆରଟିଆଇ ସୂଚନା ମାଗିଲା ପରେ ବି ଆମେ ଆଜି ଯାଏଁ ନିରାଶ ହେଇକି ଅଛୁ। ଯିଏ ଯେଉଁଠି ପାଇଲା ସେଇଠି, କିଏ ବନ୍ଧ ଖୋଳିକି ମାଟି ବିକିଦେଲାଣି, କିଏ ପାହାଡ଼ ଖୋଳିଦେଲାଣି। ଯାହାକୁ ପଚାରିଲେ କହୁଛନ୍ତି ଆମର ଟେମ୍ପରାରୀ ପରମିସନ୍ ଅଛି। ଟେମ୍ପରାରୀ ପରମିସନ୍ ସେମିତି କିଛି ପ୍ରୋଭିଜନ୍ ନଥାଏ। ସେଇଟା ଏମର୍ଜେନ୍ସିରେ ଯଦି କେଉଁଠି କାମ ହୁଏ, ଏନ୍ଏଚ୍ ହଉ କିମ୍ବା ଗଭର୍ଣ୍ଣମେଣ୍ଟର କୌଣସି ଗାଇଡ଼ଲାଇନରେ କାମ ଥିଲେ ସେ ଟେମ୍ପରାରୀ ପରମିସନ୍ ଯାଏ, ଯଦି ମାଟି ନ ମିଳୁଛି। କିନ୍ତୁ ଗୋପାଳପୁର ଅଞ୍ଚଳରେ ମାଟି ପୁରା ଭର୍ତ୍ତି ହେଇକି ଅଛି। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନରେ ଲିଜ୍ ଧାରୀ ଯେଉଁମାନେ ଅଛନ୍ତି, ସେମାନଙ୍କଠୁ ଯାହା ବି ସେମାନେ କରିକି ନେବା କଥା। କିନ୍ତୁ ବର୍ତ୍ତମାନ ମନ୍ତ୍ରୀ ଆସିଲା ପରେ, ଖଣି ମନ୍ତ୍ରୀ ଅଞ୍ଚଳର ହେଲା ପରେ ଗୋଟେ ମନ ଇଚ୍ଛା କାରବାର ସବୁ ଚାଲିଛି। ଯିଏ ବି ଯାହା କହୁଛି, କିଏ କହୁଛି ମୋର କଲେକ୍ଟର ଲେଟର ଦେଲା, କିଏ କହୁଛି ମୋତେ ବିଡ଼ିଓ ଲେଟର ଦେଲା, କିଏ କହୁଛି ମାଇନିଂ ଲେଟର ଦେଲା। କାହା କଥା କିଏ ଶୁଣିବ? କିଏ କହୁଛି ତହସିଲଦାର ପରମିସନ୍ ଦେଲା। ତ ଆମେ କହି କହି ଥକିଗଲୁଣୁ ପୁରା। ବର୍ତ୍ତମାନ ଏଇ ସରକାରକୁ ସେମାନେ ଆସିଲେ, ରାଜସ୍ୱ ଲୁଟ୍ କରି ଚାଲିଲେ। ଅଞ୍ଚଳର ଯେଉଁ ଯେତିକି ସବୁ ଲୋକଙ୍କର ସମସ୍ୟା ତ କେବେ ସମାଧାନ ହେଉନି। ବନ୍ଧ ଗୋଟେ 20 ଫୁଟ, 10 ଫୁଟ ଖୋଳିବା କଥା, ସେମାନେ 30-40 ଫୁଟ ଖୋଳିକି ମାଟି ବାହାରକୁ ବିକୁଛନ୍ତି। ଓ ଆପଣ ଦେଖିବେ, ସେ ପଣ୍ଡିତ ଗାଁ ହଉ, କରାପଲ୍ଲୀ ହଉ, ବିକ୍ରମପୁର ହଉ, ପାଲୁର ହଉ, ଆମର ଶାସନପଦର ହଉ, ଚଞ୍ଚଳା ହଉ, ଭୈରବୀ ହଉ, ସେ ଟୋଟାଲ ଗୋପାଳପୁର ଅଞ୍ଚଳର ଆଉ ଅବସ୍ଥା ନାହିଁ। ଯିଏ ଯେଉଁଠି ପାଇଲା ସେଇଠି ମାଟି ବିକିଲା, ଖାଇଲା। ଏଥିରେ ରାଜସ୍ୱ କ୍ଷତି ହେଉଛି ରାଜ୍ୟ ସରକାରଙ୍କର। ଅଫିସର ମାନେ ମାଲାମାଲ। ଅଫିସର ମାନଙ୍କର ଇଡି, ସିବିଆଇ, ଭିଜିଲାନ୍ସ ତଦନ୍ତ ହଉ, ଆକାଉଣ୍ଟ, କଲ୍, ହ୍ୱାଟ୍ସଆପ୍ ସବୁ ଯାଞ୍ଚ କରାଯାଉ, ସବୁ ସତ୍ୟତା ଜଣାପଡ଼ିଯିବ। ପୂର୍ବ ଦିନରେ ମନ୍ତ୍ରୀ ଗୋଟେ କହିଥିଲେ ଏମ୍ଏସ୍ପି ଲାଗୁ କରିବେ। ବର୍ଷ ଦେଢ଼ ବର୍ଷ ହେଲା ସେଟା ସ୍ୱପ୍ନ ହେଇକି ରହିଗଲା। କାହିଁକି ନା ଏମ୍ଏସ୍ପି ଲାଗୁ କଲେ ଗରିବ ଲୋକଙ୍କର ଗୋଟେ, ସାଧାରଣ ଜନତାର ଗୋଟେ ଫାଇଦା ହେବ ବାଲି ଇଏରେ। କିନ୍ତୁ ବର୍ତ୍ତମାନ ସେଇଟା ସ୍ୱପ୍ନରେ ହିଁ ରହିଗଲା। ଆପଣ ଦେଖିବେ ଘାଟ ସବୁ ବନ୍ଦ ଅଛି, କିନ୍ତୁ ଚୋରା ବାଲି, ଆପଣ ଯଦି ପୋଖରୀବନ୍ଧ ଛକକୁ ରାତି 11ଟାରେ ଯିବେ, ଶହ ଶହ ଗାଡ଼ି ଚୋରା ବାଲି ଚାଲିଛି। ପ୍ରତ୍ୟେକ ଘାଟରୁ ଚାନ୍ଦା ନେଉଛନ୍ତି ମୋଟା ଆକାରରେ। ମନ୍ତ୍ରୀ କୁହନ୍ତୁ, ଅଧିକାରୀ କୁହନ୍ତୁ, ସମସ୍ତ ତହସିଲଦାର, ବିଡ଼ିଓ ସମସ୍ତେ, ଅଲ୍ ଆର୍ ଇନକ୍ଲୁଡ଼। ସେଥିପାଇଁ ଆଗାମୀ ଦିନରେ ଯଦି ଏଇଟା ଯାଞ୍ଚ କରିକି ଯଦି ମାନେ ଆମେ ଆଜି ଆରଡିସିଙ୍କ ମାଧ୍ୟମରେ ଆମେ ଦବୁ ଆଜି ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ। ଯଦି ଏଇଟା 20-25 ଦିନ, ମାସେ ଭିତରେ ଯଦି ଯାଞ୍ଚ ନହେଲା, ତାହେଲେ ଆମେ ପର୍ସନାଲ, ମୁଁ ଗୋଟେ ଆଇନଜୀବୀ, ପାର୍ଟିର କ୍ୟାଡରରେ, ପାର୍ଟିର ଆଡ଼ଭୋକେଟଙ୍କୁ ନେଇକି, ପାର୍ଟିର ସମର୍ଥ ପଦାଧିକାରୀ ନେଇକି ପିଆଇଏଲ୍ ଆମେ ହାଇକୋର୍ଟରେ ଦାଖଲ କରିବୁ, ଆବେଦନ କରିବୁ। ତାପରେ ଆମେ କୋର୍ଟରେ ଯାହା ନ୍ୟାୟ ମାଗିବୁ। କାହିଁକିନା ବର୍ତ୍ତମାନ ଏଇଠୁ ସମ୍ପୂର୍ଣ୍ଣ ସମସ୍ତେ ମିଳିମିଶି ଅଛନ୍ତି, କିଏ କାହା କଥା ଶୁଣୁନାହାନ୍ତି, ଖାଲି ହଁ ହଁ ମାରିକି ସାମ୍ନାରେ ଠାର ମାରିକି ଚାଲିଛନ୍ତି।
ସାର୍, ଆପଣ ଯେ ଆସିଥିଲେ, ଯୋଉ ଖଣି ବିଭାଗ ଅଫିସ ଆଗରେ ଯୋଉ ଧାରଣା ଦେଇଥିଲେ, ଶାନ୍ତିପୂର୍ଣ୍ଣ ଧାରଣା, କଣ ସାର୍ ପ୍ରୋଗ୍ରାମ କଣ ଥିଲା, କେମିତି କଣ ଧାରଣା ଦେଇଥିଲେ, କଣ ସବୁ?
ମୁଁ ରାଜକୁମାର ସାହୁ। ଆଜି ଶାନ୍ତିପୂର୍ଣ୍ଣ ଧାରଣା ଦେବାର କାରଣ ହେଲା କି ଯାହା ସବୁ ଆମ ଗୋପାଳପୁର ଅଞ୍ଚଳରେ ଚୋରି ଚାଲିଛି, ବାଲି, ଖଣି, ପଥର, ମରୁମ ଯାହା ବି ଚାଲିଛି, ସେ ଉପରେ ଆମେ ଗୋଟେ ଧାରଣା ଦେଇଥିଲୁ। ଭିତରେ ଆମେ ଯାଇ ସାର୍ଙ୍କ ସହିତ କଥା ହେଲୁ। ସେ ସବୁ ବିଷୟ ଉପରେ ଗୁରୁତ୍ୱ ଦେବି କହିଲେ। ଯିଏ ବି ଅଛନ୍ତି ଏବେ ଖଣି ମନ୍ତ୍ରୀ, ଯେଉଁମାନେ ଯାହା ବି ତାଙ୍କର ଚେଲାମାନେ ଯେଉଁମାନେ ଅଛନ୍ତି, ଯେଉଁ ସବୁ ଜିନିଷ କରୁଛନ୍ତି, ଏସବୁ ଠିକ୍ ନୁହଁ। ତ ସମୟ ଥାଉଣୁ ସୁଧୁରି ଯାଆନ୍ତୁ, ନହେଲେ ପରେ ବହୁତ ବଡ଼, ଆଠୁ ଅଧିକ ବଡ଼ ଧାରଣା ହେବ ଆଉ ସେଇଟା କେତେ ଦୂର ସମ୍ଭବ ଖତମ ହେଇଯିବ ତାଙ୍କର କୋର୍ଟରେ, କୋର୍ଟ।
କାହାକୁ ନେଇ ଅଭିଯୋଗ କରିକି ଏଇଠି ଧାରଣା ଦେଇଥିଲେ?
ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ, RDC ମାଧ୍ୟମରେ କରାହେଇଥିଲା ଏ ଜିନିଷ। ଆଉ କଣ କହିବି?
କୋର୍ଟରେ ଆବେଦନ କରିବୁ ଆମେ ଆଗକୁ।
କୋର୍ଟରେ ଆବେଦନ କରିବୁ।
କାର୍ଯ୍ୟକାରୀ।
ବାସ୍।
ଟିକେ ହେଲେ।
ସାର୍, ଆପଣ ଆଜି ଯୋଉ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ ସାର୍, କଣ କେମିତି ଥିଲା କଣ?
ଦେଖନ୍ତୁ, ଆଜି ଏ ଯେଉଁ ମାଇନିଂ ଡିପାର୍ଟମେଣ୍ଟ ସମ୍ମୁଖରେ ଗୋଟେ ଶାନ୍ତିପୂର୍ଣ୍ଣ ଧାରଣା ଥିଲା ଏବଂ ତାର ନେତୃତ୍ୱ ଆମର ନୀଳକଣ୍ଠ ଭାଇ ନେଇଥିଲେ। ଗୋପାଳପୁର ଅଞ୍ଚଳରେ ସେ କମ୍ପ୍ଲେନ୍ କରୁଛନ୍ତି ଯେ ସେଠି ଯେଉଁ ମୋରମ ଏବଂ ମାଟିକୁ ସେଠିକାର ଯେଉଁ ବିଭାଗର ଖଣି ମନ୍ତ୍ରୀ ଅଛନ୍ତି, ତାଙ୍କର ଚେଲା ଚାମୁଣ୍ଡାମାନେ ବହୁତ ମାତ୍ରାରେ ଚୋରି କରି ବିକୁଛନ୍ତି। ତେଣୁ ତାର ପ୍ରତିବାଦ କରିଥିଲେ ଏବଂ ଏଇ ଖଣି ଡିପାର୍ଟମେଣ୍ଟର ଯିଏ ଆମର ଡେପୁଟି ଡାଇରେକ୍ଟର ଅଛନ୍ତି, ତାଙ୍କୁ ସେ କମ୍ପ୍ଲେନ୍ କରିଥିଲେ, RTI ମାଧ୍ୟମରେ ମଧ୍ୟ ମାଗିଥିଲେ। କିନ୍ତୁ ସେ ତାର କୌଣସି ସଠିକ୍ ସେ ତଥ୍ୟ ପାଇଲା ଭଳି ସେ ଅନୁଭବ କଲେ ନାହିଁ। ତେଣୁ ଆଗାମୀ ଦିନରେ ତାକୁ ନେଇକରି ସେ PIL file କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଆଜି ଆମେ ଯାଇକରି ବର୍ତ୍ତମାନ ମାଇନ୍ସ ଡିପାର୍ଟମେଣ୍ଟର ଯିଏ ଅଛନ୍ତି ଏଠି ଉପ ନିର୍ଦ୍ଦେଶକ, ତାଙ୍କ ସହିତ ମିଶିଲୁ। ସିଏ ହାତ ଟେକିଦେଲେ। ସେ କହିଲେ, ମୁଁ ଆ ଉପରେ କିଛି କହିପାରିବିନି, କାରଣ ଆମ ଉପରେ ବହୁତ ପ୍ରେସର ରହୁଛି। ପ୍ରେସରଟା କିଏ ଦେଉଛି? ମନ୍ତ୍ରୀ ଦେଉଛନ୍ତି ନା ମୁଖ୍ୟମନ୍ତ୍ରୀ ଦେଉଛନ୍ତି? ପ୍ରକୃତିକୁ ଧ୍ୱଂସ କରୁଛନ୍ତି ଆଜ୍ଞା। ଆମେ ଦେଖୁଛୁ, ମୁଁ ଜଣେ ଆକ୍ଟିଭିଷ୍ଟ ଦେଖୁଛି, ଋଷିକୁଲ୍ୟା ନଦୀର ବାଲିକି 40ଟା ଖଣ୍ଡେ ଘାଟ ଅଛି, କିନ୍ତୁ ନନ୍ ଅଫିସିଆଲି 400 ଘାଟ ଅଛି, ଲୁଟ୍ କରୁଛନ୍ତି। ଯେଉଁ ଜାଗାରେ ପାହାଡ଼, ଯେଉଁ ଲଣ୍ଡା ପାହାଡ଼ ଅଛି, ସେଠି ମୋରମ ଅବାଧରେ ନେଉଛନ୍ତି। ବନ୍ଧ ଖୋଳିକିରି ସେଠି ସେମାନେ ବାହାର ମାଟିକି ନେଇ ବିକୁଛନ୍ତି, ଯେଉଁଟା ବନ୍ଧ ଖୋଳିଲେ ତାର ହୁଡ଼ାରେ ମାଟି ପକାଇବା କଥା। ତେଣୁ ଲୋକଙ୍କର ସରକାର ବୋଲି ଯେଉଁ ସରକାର କହୁଛି, ସିଏ ଲୋକଙ୍କର ପ୍ରପର୍ଟି ଏବଂ ପ୍ରକୃତିକୁ ଧ୍ୱଂସ କରୁଛି କେମିତି, ସେଇ ପ୍ରଶ୍ନ। ବର୍ତ୍ତମାନ ଆମ କ'ଣ ହେଇଛି, ଆମ୍ ଆଦମୀ ପାର୍ଟି ଓଡ଼ିଶାକୁ ଫୋକସ୍ କରିଛି। କେଜରିୱାଲ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ତମେ ପାର୍ଟିର ଆଗକୁ ବଢ଼ାଇବାକୁ ହେଲେ ଲୋକଙ୍କ ସହିତ ରୁହ ଏବଂ ଲୋକଙ୍କର ସମସ୍ୟା ନେଇ ଫାଇଟ୍ କର ଏବଂ ଯେଉଁଠି ଦୁର୍ନୀତି ହେଉଛି, ଦୁର୍ନୀତିକି ତମେ ପଦାକୁ ଆଣ। ତେଣୁ ଦୁର୍ନୀତି ବର୍ତ୍ତମାନ ବିଜେପି ସରକାର ସମ୍ପୂର୍ଣ୍ଣ ଦୁର୍ନୀତିରେ ବୁଡ଼ି ଯାଇଛି। 24 ବର୍ଷ ଧରି ଯେଉଁ ସରକାରକୁ ଲୋକେ ବାହାରକୁ କାଢ଼ିଥିଲେ, 2 ବର୍ଷ ଭିତରେ ଲୋକ ଅତିଷ୍ଠ ହୋଇଗଲେଣି। ତେଣୁ ସେମାନେ ଆର ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଆମ୍ ଆଦମୀ ପାର୍ଟି ଓଡ଼ିଶାରେ ବିକଳ୍ପ ହେବାର ସମ୍ଭାବନା ବେଶୀ ଅଛି, କାରଣ କଂଗ୍ରେସ ସେମିତି ଆଗକୁ ବଢ଼ିପାରୁନାହିଁ। ବିଜେଡି ଆଉ ବିଜେପି ଉଭୟ ସମାନ। ସେମାନେ କିଛି ଦିନ ମିଳିମିଶି ସରକାର କରିଥିଲେ, ସବୁ କ୍ଷେତ୍ରରେ ଦୁଇ ଜଣ ଯାକ ମିଶିକି ରହୁଥିଲେ, ନିର୍ବାଚନ ଅଲଗା ଅଲଗା ଲଢ଼ିଲେ, କିନ୍ତୁ ବିଜେଡି ବିଜେପି କିଛି ଅଲଗା ନୁହେଁ। ତେଣୁ ଆମ୍ ଆଦମୀ ପାର୍ଟି ଲୋକେ ଚାହୁଁଛନ୍ତି। ହଁ, ଆମେ କହିପାରିବୁ ଆମେ ସେତିକି ଲୋକଙ୍କ ପାଖରେ ପହଞ୍ଚି ପାରିନାହୁଁ, କିନ୍ତୁ ଲୋକଙ୍କର ସମସ୍ୟା ନେଇ ଦୁର୍ନୀତିକୁ ହଟାଇବା ପାଇଁ ଆମେ ଯେଉଁ ଲଢ଼େଇ କରୁଛୁ, ଆଗାମୀ ଦିନରେ ଲୋକ ଆମକୁ ସମର୍ଥନ କରିବେ। ତେଣୁ ନୀଳକଣ୍ଠ ଭାଇଙ୍କୁ ମୁଁ ଧନ୍ୟବାଦ ଦେବି। ତେଣୁ ତାଙ୍କ ଅଞ୍ଚଳରେ ଅନ୍ତତଃ ଯେଉଁଠି ଦୁର୍ନୀତି ହେଉଛି, ସିଏ ଉଜାଗର କରୁଛନ୍ତି। ଏବଂ ଖଣି ମନ୍ତ୍ରୀଙ୍କୁ ମୋର ନିବେଦନ, ଆପଣଙ୍କର ଚେଲା ଚାମୁଣ୍ଡାମାନଙ୍କୁ କୁହନ୍ତୁ ଏ ଦୁର୍ନୀତିରୁ ଦୂରରେ ରହିବେ ଏବଂ ଏଠି ଯେଉଁ ନିର୍ଦ୍ଦେଶକ ଅଛନ୍ତି ଏବଂ ଏଠି ଯେଉଁମାନେ ଅଛନ୍ତି, ଏଇଠି ଯାହା ସବୁ କରପସନ୍ ଚାଲିଛି, ସେଠି ବନ୍ଦ ନହେଲେ ଆମେ ED ଏବଂ ଭିଜିଲାନ୍ସ ଦ୍ୱାରା ତାର ଗୋଟେ ଯାଞ୍ଚ କରିବା ପାଇଁ ଆମେ ଆରମ୍ଭ କରିବୁ। ଏବଂ ଆଜି ସେଇଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ RDCଙ୍କ ଜରିଆରେ ଏକ ଦାବିପତ୍ର ଦେବୁ ଯେ ପ୍ରକୃତିକୁ ଧ୍ୱଂସ କରୁଥିବା ଏବଂ ଲୋକଙ୍କର ରାଜସ୍ୱକୁ ହଡ଼ପ କରୁଥିବା ଡିପାର୍ଟମେଣ୍ଟ ଏବଂ ଏଠିକାର ଯେଉଁ ଅଫିସର ଅଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଲୋକେ ଆପଣଙ୍କୁ ଭୋଟ ଦେଇଛନ୍ତି, ଲୋକଙ୍କ କଥା ବୁଝନ୍ତୁ। ଧନ୍ୟବାଦ।
Bureau report, Narad news Odia.